ମନ ମୋହୁଛି ରାଜଭବନ ଉଦ୍ୟାନ। ରଙ୍ଗୀନ ଫୁଲରେ ଝଲସୁଛି ରାଜଭବନ ଉଦ୍ୟାନ। ଚଳିତ ବର୍ଷ ଜାନୁଆରୀ ୬ ତାରିଖରୁ ସାଧାରଣ ଜନତାଙ୍କ ପାଇଁ ଖୋଲା ହୋଇଛି ଭୁବନେଶ୍ୱରସ୍ଥିତ ରାଜଭବନ ଉଦ୍ୟାନ। ଆସନ୍ତା ୨୦ ଜାନୁଆରୀ ପର୍ଯ୍ୟନ୍ତ ଏହା ଜନତାଙ୍କ ମନୋରଞ୍ଜନ ନିମନ୍ତେ ଖୋଲା ରହିବ। ଆଜି ରବିବାର ହୋଇଥିବାରୁ ବହୁତ ଲୋକଙ୍କ ସମାଗମ ହୋଇଛି। ସାନଠୁ ବଡ଼ ସମସ୍ତେ ଏଠାକୁ ଆସି ମଜା ଉଠାଉଛନ୍ତି। ଏଥିସହ ହରିଣ ପାର୍କ, ମାଛ ଆକ୍ୱାରିୟମରେ ମଧ୍ୟ ଲୋକଙ୍କ ଭିଡ଼ ବେଶ୍ ଜମୁଛି। ବିଭିନ୍ନ ଗୋଲାପ ଫୁଲଠୁ ଆରମ୍ଭ କରି ସମସ୍ତ ପ୍ରକାରର ରଙ୍ଗୀନ ଫୁଲର ମହକ ଲୋକଙ୍କୁ ଆନମନା କରୁଛି। ଦିନ ୨.୩୦ ଟାରୁ ସନ୍ଧ୍ୟା ୪ଟା ପର୍ଯ୍ୟନ୍ତ ଏହା ଖୋଲା ରହୁଛି।
ପୁରୀରୁ ଆସିଛି। ଆମର ପୁରା ବଡ଼ଦାଣ୍ଡ ଉପରେ ଘର। ମୁଁ ଭୁବନେଶ୍ୱରରେ ମୋର ପୁଅ ବୋହୂ ରହିଛନ୍ତି, ତେଣୁ ମୁଁ ଏଇଠି କିଛି ଦିନ ପାଇଁ ଆସେ, ଫେର ପୁରୀ ଫେରିଯାଏ। ଆଉ ଯାହା ହଉ, କେବେ ରାଜଭବନ ଭିତରକୁ ମୁଁ ଆସିନଥିଲି, କିନ୍ତୁ ଏଇଥର ଯାହା ହଉ ଫାର୍ଷ୍ଟ ଟାଇମ୍ ମୋତେ ପୁଅ ଚାନ୍ସ ପାଇଲା, ମୋତେ ନେଇକିରି ଆସିଛି। ବୁଲିଲି, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ବଗିଚା, ଫୁଲ ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ସେତକ ଭାଗ୍ୟରେ ଥିଲା, ଦେଖିଲୁ ଏଇ ବୟସରେ। ଆଉ ପୁରା ପାର୍କ ବି ଭଲ ଲାଗିଲା, ବହୁତ ପ୍ରକାର ବିଭିନ୍ନ ପ୍ରକାର ଫୁଲ ବି ଦେଖି ବହୁତ ଭଲ ଲାଗିଲା। ଡେକୋରେସନ୍ ବି ବହୁତ ବଢ଼ିଆ ଲାଗିଲା। ଆଉ ଯାହା ହଉ, ଆମେ ବି ବହୁତ ଏନ୍ଜୟ କରୁଛୁ, ଫଟୋ ସବୁ ଉଠାଉଛୁ। ଯାହା ହଉ, ବହୁତ ଖୁସି ଲାଗିଲା। ଆମ ଫ୍ୟାମିଲି ପୁରା ଏଠିକି ଆସିଛୁ। ଆଉ ଇଏ ମୋର ବୋହୂ, ଇଏ ମୋ ନାତୁଣୀ, ଇଏ ବି କିଛି।
ମାନେ ମୁଁ ଯେତେଥର ବି ଆସେ, ଏଇଟା ମୋର ସେକେଣ୍ଡ ଟାଇମ୍ ହେବ। ବାକି ସେକେଣ୍ଡ ଟାଇମ୍ରୁ ଦେଖିଲେ ଏଇଥରଟା ବେଶୀ ଭଲ ଲାଗୁଛି, କାହିଁକିନା ବେଶୀ ପପୁଲେସନ୍ ବି ଅଛନ୍ତି, ମାନେ ଗ୍ୟାଦରିଂ ଅଛି। ଆଉ ମାନେ କାହିଁ ଭଲ ଲାଗୁଛି, ମେନ୍ ଜିନିଷ ହେଉଛି ଏଇଠି ଆମର ଡିଅର୍ ପାର୍କ ବି ଅଛି, ଆଉ ଏପଟେ ପିକକ୍, ତାପରେ ବହୁତ ସାରା ଅଛନ୍ତି ମାନେ ପକ୍ଷୀ ଗୁଡ଼ା। ସୋ ଦେଖିକି ଭଲ ଲାଗୁଛି, ମାନେ ମାଇଣ୍ଡ ଫ୍ରେଶ୍ ବି, ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ ଏଇଠି ଆରାମସେ ଆସିକି। ସୋ ଭଲ ଲାଗୁଛି ଏ ଜାଗା।
ଏନ୍ଜୟମେଣ୍ଟ ଲାଗୁଛି?
ବହୁତ ଏନ୍ଜୟମେଣ୍ଟ ତ ଅବଭିୟସଲି ବହୁତ ଲାଗୁଛି।
ଏବେ ଗତ ବର୍ଷ ତ ଆସିଥିଲେ, ଏ ବର୍ଷ ବି ଆସିଛନ୍ତି, କିଛି ନୂଆ ଚେଞ୍ଜେସ୍ କିଛି ହେଇଛି କି ଏ ଭିତରେ?
ନୂଆ ଚେଞ୍ଜେସ୍ ମାନେ ମୁଁ ତ ଏତେ ମାନେ ଦେଇନି, ମୁଁ ଖାଲି ମୋ ମାଇଣ୍ଡ ଫ୍ରେଶ୍ କରିବି କେମିତି ସେଇଟା ଦେଖୁଛି। ଆଉ ଓଡ଼ିଶାରେ ମାନେ ଏଇ ଜାଗା ଦେଖିକି ଭଲ ଲାଗେ।
କ'ଣ ଭଲ ଲାଗିଲା ଏ ଭିତରେ? ତଥାପି କ'ଣ କୋଉ ଫୁଲ ଗଛ ସେମିତି କିଛି ଭଲ ଲାଗିଲା କି?
ଫୁଲ ଗଛ ମାନେ ଏଇଠି ଗୋଟେ ଆମର ଅଛି ଗେଣ୍ଡୁ ଫୁଲ ଯେଉଁଟା, ତାପରେ ଏ ସାଇଡ଼୍ରେ ଗୋଟେ ରୋଜ ଗଛ ଅଛି। ଏଇଟା ରୋଜ ତ ଅବଭିୟସଲି ଭଲ ଲାଗିବ ସେଇଟା।
ଲାଗୁଛି। ଆମେ ଆଜି ପୁରା ସକାଳୁ, ଆମେ ଯେବେଠୁ ଅନଲାଇନ୍ରେ ବୁକିଂ କରିବା ଷ୍ଟାର୍ଟ ହେଲାଣି, ଆମେ ସେବେଠୁ ପୁରା ଏକ୍ସାଇଟେଡ଼ମେଣ୍ଟ ଥିଲୁ କି ଆସିବୁ। ଆଉ କେବେ ବି ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ସାଙ୍ଗମାନଙ୍କ ସହିତ। ଆଜି ସକାଳୁ ମୁଁ ଆସିଲି, ଘରୁ ଆସିଲି, କେନ୍ଦ୍ରାପଡ଼ାରୁ ଏଠିକି ଆସିଲି। ତ ଏତେ ସାରା ଲୋକଙ୍କୁ ମୁଁ କେବେ ଆସିନଥିଲି ୟା ଭିତରକୁ, ତ ବହୁତ ବଢ଼ିଆ ଲାଗୁଛି।
ଅନୁଭୂତି ଲାଗୁଛି ଏତେ ଲୋକ?
ଅନୁଭୂତି ତ ବହୁତ ବଢ଼ିଆ ଲାଗୁଛି। ସେପଟେ ଡିଅର୍ ପାର୍କ, ଏପଟେ ମାଛ, କଇଁଛ, ମୟୂର, ତାରେ ପକ୍ଷୀ ସବୁ ଦେଖି ବହୁତ ବଢ଼ିଆ ଲାଗୁଛି, ପୁରା ଖୁସି ଲାଗୁଛି। ଆଉ ରାଜ୍ୟପାଳଙ୍କୁ ଭେଟିବାର ବି ସୁଯୋଗ ଆଜି ମିଳିବ। ଯାଉ ଜୀବନରେ ତ କିଛି ତ ଖୁସି ତ କିଛି ମିଳୁଛି ଏଇଠି ଆସି। ଆଉ
ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ?
ନାଇଁ, ଏ ବର୍ଷ ମୁଁ ଫାଷ୍ଟ ଆସିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବି ଖୁସି ଲାଗୁଛି।
ଦେଖିଲେ କି ଭିତରେ ମାଛ ହେରିକା?
ହଁ, ଦେଖିଲି, ସେପଟେ ସବୁ ଅଛନ୍ତି ସବୁ ମାଛମାନେ।
ସେଲ୍ଫି କେତେ ଉଠେଇଛନ୍ତି?
ସେଲ୍ଫି ପଏଣ୍ଟକୁ ଯାଇନି, ସେଠି ଯିବାର ଅଛି ଆଉ।
ଆକ୍ଚୁଆଲି ଆମେ ଏଇ ଭୁବନେଶ୍ୱରରୁ ଆସିଛୁ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ବୁଲିବାର ଯେଉଁ ଗୋଟେ ମୌକା ଆଜି ଆମେ ଆସିଛୁ। ଏଇଟା ମୋର ସେକେଣ୍ଡ ଟାଇମ୍। ତ ସବୁ ବର୍ଷକ ତମାମ ତ ଏଇଟା ବନ୍ଦ ହୁଏ, କିନ୍ତୁ ଯାହା ଗୋଟେ ସୌଭାଗ୍ୟ ଆମେ ଏଠିକି ଆସିଛନ୍ତି ଏବଂ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ଯେଉଁ ଏବେ ନୂଆ ଅଛନ୍ତି, ତାଙ୍କୁ ଭେଟିବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିବୁ। ଏବଂ ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ଆମେ ତ ଭୁବନେଶ୍ୱର ରହିକି ସମସ୍ତ ପାର୍କରେ ବୁଲିପାରିବା, କିନ୍ତୁ ବର୍ଷରେ ଥରେ ଏଇଟା ଖୋଲାଯାଏ, ଯାହା ଜାନୁଆରୀ ୬ରୁ ଏ ବର୍ଷ ଚଳିତ ବର୍ଷ ଖୋଲାଯାଇଛି। ତ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଯେ ଓଡ଼ିଆର ଯେଉଁ ପରମ୍ପରା ଏବଂ ଆମ ଯେଉଁ ରାଜଭବନର ଯେଉଁ ସୌନ୍ଦର୍ଯ୍ୟ, ତାକୁ ଉପଭୋଗ କରିବା ସହିତ ବହୁତ ଖୁସି ଲାଗୁଛି। ଏବଂ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଯାହା ଏମିତି ପ୍ରତିବର୍ଷ ଖୋଲା ରହୁ ଏବଂ ସରକାରଙ୍କର ଉଦ୍ୟମ ଜାରି ରହୁ।
ପରିଚୟ କଲ୍ୟାଣୀ ପଟ୍ଟନାୟକ। ଆମେ ନୀଳାଦ୍ରି ବିହାର ସେକ୍ଟର 3ରୁ ଆସିଛୁ।
ପ୍ରତିବର୍ଷ ଆସନ୍ତି ନା ଏଥର ନୂଆ?
ହଁ, ଏଥର ନୂଆ ଆସିଛୁ ଫିଲହାଲ, କାହିଁକିନା ପୁଅ ବୋହୂ ୟୁକେରୁ ଆସିଲେ। ଆସିଲା ପରେ ଆଜି, ଆଗରୁ ତ ଆସୁଥିଲୁ, ଯେତେବେଳେ ଆମେ ବିଜେବିରେ ପଢ଼ୁଥିଲି, ସେତେବେଳେ ଆମ ଘରଟା ଏଇଠି ଥିଲା, ଆସୁଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ନାତୁଣୀ ସାଙ୍ଗରେ ଆଉ ଯେଉଁ ପୁଅ ବୋହୂଙ୍କ ସାଙ୍ଗରେ ଆସିବା ଯେଉଁ ଚାର୍ମ, ସେଇଟା ଆଉ ଆଗରୁ ନଥିଲା। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏତେ
ସବୁ ବର୍ଷ ତ ଏକୁଟିଆ ଆସନ୍ତି, ଏଥର ନାତୁଣୀ ସହିତ ଆସୁଛନ୍ତି, କେମିତି?
ବହୁତ ବଢ଼ିଆ ଫିଲିଙ୍ଗସ୍, କାହିଁକିନା ଯେତିକି ପିଲାମାନଙ୍କୁ ଥାଏ ସେତିକି କିଛି ନାତି ନାତୁଣୀଙ୍କ ପାଖରେ ଅଧିକ ଥାଏ।
ଆଉ ନାତୁଣୀ କ'ଣ ବୁଲି ବୁଲି ଦେଖିଲେ ଆଈଙ୍କ ସହିତ?
ହଁ, ନାତୁଣୀ ତ ଖାଲି କହୁଛି ମୁଁ ସେଠି ବସିବି। ଆମର ଆକ୍ଚୁଆଲି ମୋ ହଜବେଣ୍ଡ ଯେତେବେଳେ ବକ୍ସି ଜଗବନ୍ଧୁ ବିଦ୍ୟାଧର ପାତ୍ର ଯେତେବେଳେ ଥିଲେ ଏଠି, ମୋ ହଜବେଣ୍ଡ ବି ବହୁତ ଥର ଆସନ୍ତି, କାହିଁକିନା ମୋ ଶ୍ୱଶୁର ତାଙ୍କ ବଡ଼ିଗାର୍ଡ଼ ଥିଲେ। ସେ ବହୁତ ଥର ଆସନ୍ତି, ସେ ଆସିନାହାନ୍ତି, ତାଙ୍କୁ ଆମେ ମିସ୍ କରୁଛୁ। କିନ୍ତୁ ନାତୁଣୀ ସାଙ୍ଗରେ ବହୁତ କିଛି ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ଭୁବନେଶ୍ୱରରୁ ରବିଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।